ନମସ୍କାର ଦର୍ଶକ ବନ୍ଧୁ, ଆଜି ସକାଳର 20ଟି ଦେଶ ବିଦେଶର ବଛା ବଛା ମୁଖ୍ୟ ଖବର ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ସକାଳ 5ଟାରେ ଦେଶ ବିଦେଶ ଖବର ପ୍ରଥମେ ପାଇବେ। ଯଦି ଆମେ ପ୍ରଥମ ଖବର ଯିବା, ଆମେରିକା ଇରାନ ଯୁଦ୍ଧ ମଝିରେ ତେଲ ସଙ୍କଟ ମେଣ୍ଟାଇବାକୁ ଭାରତ ମାଷ୍ଟର ପ୍ଲାନ୍। ହଁ ଦର୍ଶକ ବନ୍ଧୁ, ଆମେରିକା ଏବଂ ଇରାନ ମଧ୍ୟରେ ଜାରି ଯୁଦ୍ଧ ଏବଂ ଷ୍ଟ୍ରେଟ୍ ଅଫ୍ ହରମୁଜରେ ବାନିଙ୍କ କାରଣରୁ ସାରା ବିଶ୍ୱରେ ତେଲ ଏବଂ ଗ୍ୟାସ୍ ଯୋଜନାକୁ ନେଇ ଚିନ୍ତା ପକାଇଛି। ଏଭଳି ସମୟରେ ଭାରତ ଏକ ବଡ଼ ନିଷ୍ପତ୍ତି ବୁଦ୍ଧିମାନରେ ପଦକ୍ଷେପ ଗ୍ରହଣ କରିଛି, ଯାହାଦ୍ୱାରା ତେଲ ଏବଂ ଅଭାବରୁ ସମ୍ମୁଖୀନ ହେବାକୁ ପଡ଼ୁଛନ୍ତି ଲୋକେ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଫେରି ଆସିଲା ଘରୋଇ ଗ୍ୟାସର ପୁରୁଣା ଦିନ, ବୁକିଂ ଉପରେ ସରକାରଙ୍କର ବଡ଼ ନିଷ୍ପତ୍ତି। ହଁ ଦର୍ଶକ ବନ୍ଧୁ, ପଶ୍ଚିମ ଏସିଆର ମଧ୍ୟପ୍ରାଚ୍ୟର ପ୍ରାଚୀଥିବା ପରିସ୍ଥିତି ସୃଷ୍ଟିରେ ରଖି ପ୍ରତ୍ୟେକ ସାଧାରଣ ଲୋକଙ୍କ ମନରେ ସମାନ ଭୟ। ପେଟ୍ରୋଲ ଏବଂ ଡିଜେଲ ଲଗେଇ ଘରୋଇ ଗ୍ୟାସର ମହଙ୍ଗା ହେବ କି? ଘରୋଇ ଗ୍ୟାସ୍ ପୂର୍ବରୁ ପରି ସହଜର ଉପଲବ୍ଧ ହେବ ନାହିଁ। କିନ୍ତୁ ଆପଣଙ୍କର ପାଇଁ କିଛି ଭଲ ଖବର ଆସୁଛି। ଭାରତ ସରକାରଙ୍କର ସ୍ପଷ୍ଟ କରିଛି ଯେ ବିଶ୍ୱରେ କେତେ ଅଥାନ୍ତି କେଉଁ ଆପଣଙ୍କ ପରିବାରକୁ ଘରୋଇ ବଜେଟ୍ ଏବଂ ଗ୍ୟାସ୍ ଯୋଜନା ପ୍ରଭାବିତ ହେବ ନାହିଁ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଚିନ୍ତାରେ ଚୀନ ଇରାନ ଯୁଦ୍ଧ। ହଁ ଦର୍ଶକ ବନ୍ଧୁ, ଅସୁବିଧାରେ ତେଲ ବିଗାଡ଼ିଲା ଖେଳ, ଡ୍ରାଗନକୁ ନେଇ ଝଟକା ଆସିଲା ଖବର। ହଁ ଦର୍ଶକ ବନ୍ଧୁ, ଆମେରିକା ଇରାନ ଯୁଦ୍ଧ ବଢ଼ିବା ପରେ ହେଉଛି ମାସ ଧରି ଚାଲିଥିବା ଭୟଙ୍କର ଶବ୍ଦକୁ ନେଇ ସମ୍ପ୍ରତି ପାକିସ୍ତାନର ଇସଲାମାବାଦରେ ଭୟଙ୍କର ମଧ୍ୟରେ ଶାନ୍ତି ଆଲୋଚନା ଅନୁଷ୍ଠିତ ହୋଇଥିଲା। 21 ଘଣ୍ଟା ଆଲୋଚନା ପରେ ବି ବଣସାମ ହୋଇନଥିଲା। ଉତ୍ତେଜନା ପୁଣି ଥରେ ଶୀର୍ଷରେ ପହଞ୍ଚିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଖୁବ୍ ଶୀଘ୍ର ଡବଲ ଟିମ୍ରେ 3ରୁ 35 ଖେଳାଳିଙ୍କୁ କରାଯିବ ବୟନ, ଏକା ସଙ୍ଗେ ଦୁଇଟି ଟୁର୍ଣ୍ଣାମେଣ୍ଟ ଖେଳିବେ। ହଁ ଦର୍ଶକ ବନ୍ଧୁ, ଗତ ମାର୍ଚ୍ଚରେ ଟି-20 ବିଶ୍ୱକପ୍ ଚାମ୍ପିୟନ ହେବା ପରେ ଭାରତ ଖୁବ୍ ଶୀଘ୍ର ବିଭିନ୍ନ ବିଭିନ୍ନ ଯୋଜନା କରୁଥିବା ପାଇଛି। ଆଗାମୀ ଦିନ ଯାଏ ଏକ ସଙ୍ଗେ ଦୁଇଟି ଟୁର୍ଣ୍ଣାମେଣ୍ଟ ଖେଳାଯିବ ବୋଲି ଏକାଧିକ ଟି-20 ଦଳ ପ୍ରସ୍ତୁତ ଖେଳିବାକୁ ସିବିଆଇର ନିଷ୍ପତ୍ତି ନେଇଛି। ନିୟମିତ ଦଳରେ ସ୍ଥାନ ହାସଲ କରିବା ବୋଲି ବହୁ ଖେଳାଳି ପ୍ରତିଦ୍ୱନ୍ଦିତା କରୁଥିବା ବୋଲି ବିସିସିଆଇର କାମ ହାସଲ ହୋଇଯାଉଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଏଣିକି ମାସକୁ ଦୁଇଥର ଆସିବ ଦରମା, ସରକାର କଲେ ବଡ଼ ଘୋଷଣା। ହଁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ମାସକୁ ଦୁଇଥର ଦରମା ପାଇବାକୁ ଆରମ୍ଭ କରିଛନ୍ତି, ତେବେ ଆପଣଙ୍କର ଅନେକ ଅର୍ଥକ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ିବ। ଭାରତର ପଡ଼ୋଶୀ ଦେଶ ନେପାଳ ଏବଂ କର୍ମଚାରୀଙ୍କୁ ଦରମା ଦେବାରେ ପଦକ୍ଷେପ ଏକ ବଡ଼ ପରିବର୍ତ୍ତନ କାର୍ଯ୍ୟକାରୀ କରିଛି। ମାସ ଶେଷରେ ଥରେ ସେମାନଙ୍କର ପୂର୍ଣ୍ଣ ଦରମା ପାଇବେ। ପରବର୍ତ୍ତୀ ସରକାରୀ କର୍ମଚାରୀଙ୍କ ଏବେ ପ୍ରତି 15 ଦିନରେ ସେମାନଙ୍କର ଅଧା ଦରମା ହେବ। ଯଦି ଆମେ ପରବର୍ତ୍ତୀ ଖବର ଯିବା, କାଳବୈଶାଖୀ, ଏହି ଜିଲ୍ଲାକୁ ସତର୍କ ସୂଚନା ଜାରି। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ଗତ କିଛି ଦିନ ଧରି ପାରଦ ଉପମୁହାଁ ରହିଛି। ଦିନରେ ଗରମ ଏବଂ ଗୁଳିଗୁଳି, ଅପରାହ୍ନରେ କାଳବୈଶାଖୀ ସାଧାରଣ ଜୀବନଯାତ୍ରାକୁ ନେଇ ପ୍ରଭାବିତ କରିଛି। ତେବେ ଆସନ୍ତା 4 ଦିନ ଧରି ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଏଥିସହ ରାଜ୍ୟରେ ବିଭିନ୍ନ ସ୍ଥାନରେ କାଳବୈଶାଖୀ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ହଁ ଦର୍ଶକ ବନ୍ଧୁ, ମଙ୍ଗଳବାର ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ଭଦ୍ରକ, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ବର୍ଷା ପବନ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ପୁରୀ, ଖୋର୍ଦ୍ଧା, ନୟାଗଡ଼, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, ନବରଙ୍ଗପୁର, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର ଏବଂ ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ଘଡ଼ଘଡ଼ି ସାଙ୍ଗକୁ ବର୍ଷା ପବନ ହେବାରୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅପରାହ୍ନ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ଖରା ସାଙ୍ଗକୁ ପ୍ରବଳ ଗରମ ଏବଂ ଗୁଳିଗୁଳି ହେବ ନେଇ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ବଙ୍ଗଳାରେ ମଦ ଦୋକାନ ବନ୍ଦ, ଜାଣନ୍ତୁ କାହିଁକି ଆସିଗଲା ଏହି ନିଷ୍ପତ୍ତି। ହଁ ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟରେ ପୂର୍ବରୁ ରାଜ୍ୟ ସରକାରୀ ବିଭାଗ ହଠାତ୍ ମଦ ବିକ୍ରି ଉପରେ କଟକଣା ଲଗାଇଛି। ପୂର୍ବରୁ ଏହି ଘଟଣାରେ ଏପ୍ରିଲ 21ରୁ ଲାଗୁ ହେବାର ଥିଲା, କିନ୍ତୁ ଏବେ ଏହା ଏପ୍ରିଲ 20 ତାରିଖ 9ଟାରୁ ହିଁ ପ୍ରତିବ ହୋଇଛି। ଉତ୍ତର ଏବଂ ଦକ୍ଷିଣ ବଙ୍ଗ 16ଟି ଜିଲ୍ଲାରେ ମତଦାନର ସୁରକ୍ଷା ଏବଂ ଶାନ୍ତି ବଜାୟ ରଖିଥିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଜୁନ୍ 29 ମହାପ୍ରଭୁଙ୍କ ସ୍ନାନ ଯାତ୍ରା, ଗଜକାମନ ବେଜରେ ଉଦୟ ହେବ ଦାରୁବ୍ରହ୍ମ ହାତୀଦେବ, ନିର୍ମାଣ କାର୍ଯ୍ୟ ଆରମ୍ଭ। ହଁ ଦର୍ଶକ ବନ୍ଧୁ, ଆସନ୍ତା ଜୁନ୍ 29 ତାରିଖ ସୋମବାର ଦେବସ୍ନାନ ପୂର୍ଣ୍ଣିମା। ସ୍ନାନ ଦେବୀଙ୍କ ଶ୍ରୀକଣ୍ଠ 108 ରାଜା ଜଳ ପାଣି ପରି ହାତୀ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଅକ୍ଷୟ ତୃତୀୟାରେ ରାଜ୍ୟରେ 200ଟିର ସୁନା ବିକ୍ରି, ହାଲୁକା ଗହଣା ବେଶୀ ଦାମିକା ଟ୍ରେଣ୍ଡରେ 18 କ୍ୟାରେଟ ସୁନା। ହଁ ଦର୍ଶକ ବନ୍ଧୁ, ସୁନାର ଚଢ଼ା ଦର ମଧ୍ୟରେ ଦେଶବାସୀ ପବିତ୍ର ପର୍ବ ଅକ୍ଷୟ ତୃତୀୟାରୁ ପାଳନ କରୁଛନ୍ତି। ଏହି ଦିନ ସୁନା କହିଲେ ଘରକୁ ସମୃଦ୍ଧ ଆସେ ବୋଲି ରହିଛି ବିଶ୍ୱାସ। ପୂର୍ବତନ ତୁଳନାରେ ଏକ ବର୍ଷ ଅକ୍ଷୟ ତୃତୀୟାରେ ସୁନା ଦର ହୋଇଥିଲା 52,000 ଟଙ୍କାରୁ ଅଧିକ ମହଙ୍ଗା। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଶ୍ୱଶୁର ଘରେ ଗଛରେ ଝୁଲନ୍ତା ରାଜସ୍ଥାନୀ ଯୁବକଙ୍କର ମୃତଦେହ। ହଁ ଦର୍ଶକ ବନ୍ଧୁ, ରାଜଧାନୀ ଯୁବକ ହେଲେ ବାହା ହୋଇଥିଲେ ମୟୂରଭଞ୍ଜ ଜିଲ୍ଲା। ଯଦି ଆମେ ପରବର୍ତ୍ତୀ ଖବର ଯିବୁ, ପାକିସ୍ତାନକୁ ବଡ଼ ଝଟକା। ଦୟନୀୟ ଅବସର ଗୋଟିଏ ନିଷ୍ପତ୍ତିରେ ବୁଡ଼ିଗଲା 14,000 କୋଟିର ଡିଲ୍। ହଁ ଦର୍ଶକ ବନ୍ଧୁ, ଆମେରିକା ଇରାନ ମଧ୍ୟରେ ଶାନ୍ତି ବାର୍ତ୍ତା ଜରିଆରେ ମଧ୍ୟସ୍ଥି ସାମିଲ ନିଜର ଫାଇଦା ଉଠାଇଲା ଚେଷ୍ଟା କରୁଥିବା ପାକିସ୍ତାନକୁ ଏକ ଶକ୍ତି କୂଟନୀତିକ ଏବଂ ଅର୍ଥକ ଆଘାତ ଲାଗିଛି। ନ୍ୟୁଜ୍ ଏଜେନ୍ସି ରିପୋର୍ଟରେ ଜଣାପଡ଼ିଛି ଅନୁଯାୟୀ, ଦୈନିକ ଫଣ୍ଡ ବନ୍ଦ କରିବାକୁ ଚେତାବନୀ ପରେ ପାକିସ୍ତାନ ସୁଦାନ ସହିତ ହେବାକୁ ଥିବା 1.5 ମିଲିୟନ ଡଲାରର ପ୍ରାୟ 14,000 କୋଟି ଟଙ୍କା ଅସ୍ତ୍ରଶସ୍ତ୍ର ଏବଂ ଯୁଦ୍ଧ ବିମାନରେ ମେଗା ଡିଲ୍କୁ ବର୍ତ୍ତମାନ ପାଇଁ ସ୍ଥଗିତ ରହିଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଆଇଟମ୍ ଖାଇ ଅସୁସ୍ଥ, 400ରୁ ଅଧିକ ହସ୍ପିଟାଲରେ ଭର୍ତ୍ତି, ମାସରେ ଦ୍ୱିତୀୟ ଘଟଣା। ହଁ ଦର୍ଶକ ବନ୍ଧୁ, ବିବାହ ଉତ୍ସବରେ ଅଘଟଣ। ଖୁସିରେ ଅସର ପିକା ପଟାଗାଁ ଭୋଜିରେ ହୋଇଥିବା ବିଭିନ୍ନ ସୁଆଦିଆ ଆଇଟମ୍ ଖାଇଲେ। ବିବାହ ଉପଯୋଗୀ କରୁଥିବା ହେଲେ କିଛି ଘଣ୍ଟା ଭିତରେ ଚହଳ ପଡ଼ିଥିଲା। ଗୁଜୁରାଟରେ ଦାହୋଦ ଜିଲ୍ଲା ଅଭନୀୟ ଗାଁରେ ଏକ ବିବାହ ଉତ୍ସବରେ ଚିନ୍ତିତ ଖାଦ୍ୟ ଖାଇବା ପରେ 400ରୁ ଅଧିକ ଲୋକ ଅସୁସ୍ଥ ହୋଇ ପଡ଼ିଛନ୍ତି। ଯଦି ଆମେ ପରବର୍ତ୍ତୀ ଖବର ଯେଉଁ ଆସିଲା, ପେଟ୍ରୋଲ ବିକଳ୍ପ ବଜାରକୁ ଆସିଲା E85 ଇନ୍ଧନ। ହଁ ଦର୍ଶକ ବନ୍ଧୁ, ଭାରତ ପେଟ୍ରୋଲ ଉପରେ ନିର୍ଭରତା କମିଲା, କାରଣ କେନ୍ଦ୍ର ସରକାରଙ୍କର E20 ପରେ E85 ଇନ୍ଧନ ଆଣିବାକୁ ଯାଉଛନ୍ତି। ପେଟ୍ରୋଲ ଏବଂ ଡିଜେଲର ବିକଳ୍ପ ଭାବେ ଏହି ଇନ୍ଧନକୁ ସରକାର କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି। ଏହା ପାଇଁ କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରାଳୟ ସୋମବାର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଏହି ଜିଲ୍ଲାରେ 4 ଦିନ ପାଇଁ ସ୍କୁଲ ଛୁଟି ଘୋଷଣା। ହଁ ଦର୍ଶକ ବନ୍ଧୁ, ମାଲକାନଗିରି ଆସନ୍ତା 4 ଦିନ ପାଇଁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ସବୁ ସରକାରୀ ଏବଂ ବେସରକାରୀ ସ୍କୁଲ ଘଟଣା ପାଇଁ 22ରୁ 23 ଏବଂ 24ର 25 ତାରିଖ ଶିଶୁ ବାଟିକା ଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଛୁଟି ନିର୍ଦ୍ଦେଶ ଦେଇଛି। ହେଲେ ପଞ୍ଚମ ଏବଂ ଅଷ୍ଟମ ସେମିଷ୍ଟାରର ପରୀକ୍ଷା ଜାରି ରହିଥିବା ଅନ୍ୟ ବୋର୍ଡ ପକ୍ଷରୁ ଓଜନ ଗଜନ ମଧ୍ୟ ଚାଲିବ। ହଁ ଦର୍ଶକ ବନ୍ଧୁ, ଶିକ୍ଷକ ଏବଂ କର୍ମଚାରୀଙ୍କ ପାଇଁ ସକାଳ 7:30ରୁ 10ଟା 30 ଯାଏ ସ୍କୁଲ ଖୋଲା। ସେହିପରି ପ୍ରବଳ ଗ୍ରୀଷ୍ମ ପ୍ରବାହ ଏବଂ ଗୁଳୁଗୁଳି ଦୁର୍ବୃତ୍ତ ରଖି ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଜିଲ୍ଲାର ସମସ୍ତଙ୍କର ସରକାରୀ, ସରକାରୀ ଅନୁପ୍ରଦାନ ପ୍ରାପ୍ତ ଏବଂ ବେସରକାରୀ ସ୍କୁଲଗୁଡ଼ିକରେ 21 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ଶିଶୁ ବାଟିକାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପିଲାଙ୍କ ପାଇଁ ଏହି ନିୟମ ଲାଗୁ ହେବ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଯୁଦ୍ଧ ପାଇଁ କେଉଁଠି ଆସେ ଏତେ ଟଙ୍କା? ରକ୍ତଚାପ ଭିତରେ କିଏ ଗୋଟେ ବିଫଳ ପାଣ୍ଠି? ହଁ ଦର୍ଶକ ବନ୍ଧୁ, ମିଡଲ୍ ଇଷ୍ଟ ବା ମଧ୍ୟପ୍ରାଚ୍ୟରେ ସମ୍ପର୍କ ଦେଇଥିବା ନା ହେଉଛି। ଯଦି ଏବଂ ସମୟ ଆମେରିକା ଏବଂ ଇରାନ ମଧ୍ୟରେ ଅସ୍ତ୍ରବିରତି ଇନ୍ ଫାଇନ୍ ଚାଲିବ, ତଥାପି ଉତ୍ତେଜନା ଏବେ ବି ଲାଗି ରହିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ, ମହିଳାଙ୍କ ପାଇଁ 14 40,000 ଟଙ୍କା ପେନସନ ବଡ଼ ଘଟଣା କଲେ। ହଁ ଦର୍ଶକ ବନ୍ଧୁ, ସମାଜବାଦୀ ପାର୍ଟିରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଖିଳେଶ ଯାଦବ ସୋମବାର ଏକ ବଡ଼ ନିଷ୍ପତ୍ତି ନିର୍ବାଚନ ଘୋଷଣା କରି କହିଛନ୍ତି ଯେ ଯଦି ସମାଜବାଦୀ ପାର୍ଟି 2027ରେ ରାଜ୍ୟରେ ସରକାର ଗଠନ କରେ, ତେବେ ଗ୍ରାହକମାନଙ୍କୁ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ ଯୋଗାଇ ଦିଆଯିବ। ସେହିପରି ମହିଳାଙ୍କ ବାର୍ଷିକ 40,000 ପେନସନ ମିଳିବ।